Everyone, welcome to my mini vlog. ସକାଳୁ ସକାଳୁ ଥଣ୍ଡା ଥଣ୍ଡା ପାଗରେ ମୁଁ ଉଠି ଦେଖେ ତ ଘରେ ଆସି ପହଞ୍ଚି ଯାଇଛି ଛତୁ, ସେ ପୁଣି ନଡ଼ା ଛତୁ। ନଡ଼ା ଛତୁ ତ ସମସ୍ତଙ୍କର ଫେଭରେଟ୍ ଆଉ ମୋର ବି ଫେଭରେଟ୍। ଆଉ ଏଇ ଶୀତୁଆ ସକାଳର ଥଣ୍ଡା ଥଣ୍ଡା ପାଗରେ ଛତୁ ପିଠଉ କଲେ ତ ପୁରା ଉଡ଼ିବ। ଆଉ ତାପରେ ବାରିପଟକୁ ମୁଁ ଯାଇ ଦେଖେ ଯେ ବିହୁରୁଣୀ ଛତୁ ଫୁଟିଛି, ମାନେ ନାଡ଼ ଛତୁ। ଆପଣଙ୍କ ପଟେ ୟାକୁ କ'ଣ କୁହନ୍ତି, କମେଣ୍ଟରେ ଜଣାନ୍ତୁ। ଆଉ ତାପରେ ସାଙ୍ଗେ ସାଙ୍ଗେ ଛତୁକୁ ଭଲ ଭାବରେ ସଫା କରି ତାର ମୁଣ୍ଡ କଣ୍ଡି ସବୁ ଅଲଗା କରିଦେଇ ତାକୁ ପାଣିରେ ଟିକେ ହଳଦୀ ପକେଇ ପକେଇଦେଲି। ତାପରେ ଏପଟେ ତାୱାକୁ ଭଲ ଭାବରେ ଗରମ ହେବାକୁ ଛାଡ଼ିଦେଇ ଏପଟେ ଚୁନାରେ ସବୁ ପ୍ରକାରର ମସଲା, ଅଦା ଆଉ କଞ୍ଚା ଲଙ୍କା ଛେଚିକି ଭଲ ଭାବରେ ପକେଇ ତାର ଗୋଟେ ମିକ୍ସ ବନେଇଦେବା। ସେଥିରେ ଗୋଟେ ଗୋଟେ ଛତୁ ବୁଡ଼େଇକି ତାୱାରେ ଛାଡ଼ିଦେବା। ଆଉ ହଁ, ଦେଖୁନାହାନ୍ତି ଆଜ୍ଞା, ତାୱା ଉପରେ ଛତୁ ଗୁଡ଼ାକ କେମିତି ଗୀତ ଗାଉଛନ୍ତି। ଆଉ ମୁଁ କ'ଣ ଛତୁକୁ ସେତିକିରେ ଛାଡ଼ିଦେବା ଲୋକ? ଆଉ ଅଧା ଛତୁ ମୁଁ ରଖିଦେଇଥିଲି ରାତିରେ ମସଲା କଷେଇବି ବୋଲି। ଆଉ ଏଠି ମୁଁ ଦୁଇଟା ଛତୁକୁ ତେଲ ସୋରିଷ ଦେଇ ତାୱା ଭଜା କରିଦେଇଥିଲି, ଯେଉଁଟାକି ମୁଁ ଗୋଟେ ରସୁଣ ଦଳି ପାଗ ପାଣି କରିବି ବୋଲି। ଆପଣ କେବେ ଏମିତି ଛତୁକୁ ରସୁଣ ଦଳି ପାଗ ପାଣି କରିଛନ୍ତି, ମୋତେ କମେଣ୍ଟରେ ଜଣାନ୍ତୁ ଆଉ ତାର ଟେଷ୍ଟ କେମିତି କୁହନ୍ତୁ। ଆଉ ତାପରେ ମୁଁ ଖାଇ ଚାଲିଲି। ତ ଭିଡ଼ିଓଟି ଏଇଠି ଶେଷ କରୁଛି। ଯଦି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।